ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ କିଚେନକୁ। ଦେଶୀ ଚିକେନ୍ ତ ପ୍ରାୟ ସମସ୍ତଙ୍କୁ ପସନ୍ଦ ହୋଇଥାଏ। ଯଦି ଦେଶୀ ଚାଉଳର ଭାତରେ ଗରମା ଗରମ ଦେଶୀ ଚିକେନର ଝୋଳଟି ମିଳିଯିବ, ତାହେଲେ ଭାତ ଖାଇବାଟା ପୁରା ଜମିଯିବ। ମୟୂରଭଞ୍ଜ ଷ୍ଟାଇଲରେ ମୁଢ଼ି ସହିତ ଯଦି ଲାଲ ଲାଲ ଦେଶୀ ଚିକେନର ଝୋଳଟି ମିଳିଯିବ, ତାହେଲେ ଖାଇବାଟା ବେଶ ଜମିବ। ଆଜି ଆମେ ଏହି ଭିଡ଼ିଓରେ ବନେଇବା ମୟୂରଭଞ୍ଜ ଷ୍ଟାଇଲରେ ଲାଲ ଲାଲ ଦେଶୀ ଚିକେନ ଝୋଳ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଶୀ ଚିକେନର ଝୋଳ ପାଇଁ ମୁଁ ଏଠି 1 କେଜିର ଦେଶୀ ଚିକେନ ନେଇଯାଇଛି। ତାକୁ ଭଲ ଭାବେ ସଫା କରି ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ପକାଇ ନେଲି। ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ପକାଇ ନେବେ। ଏବେ ସେଥିରେ ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ି ଦେଉଛି, ଯାହାଫଳରେ କି ତା'ର ଟେଷ୍ଟ ବହୁତ ଭଲ ଆସିବ ଆଉ ମାଂସଟି ଭଲ ଭାବେ ସିଝିବ। ଏବେ ଦେଖନ୍ତୁ, ମୁଁ ସେଥିରେ ଏଡ଼୍ କରିନେଉଛି ସୋରିଷ ତେଲ। ଆପଣମାନେ ବି ସୋରିଷ ତେଲ ନିଶ୍ଚୟ ଏଡ଼୍ କରିନେବେ। ଏବେ ସେସବୁକୁ ଭଲ ଭାବେ ମିଶାଇ ନେବା। ଲୁଣ, ହଳଦୀ, ଲେମ୍ବୁ ଏବଂ ତେଲକୁ ମାଂସ ସହିତ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ଏହିସବୁ ଭଲ ଭାବେ ମାଂସରେ ଯାଇ ଲାଗିପାରିବ। ମାଂସରେ ଭଲ ଭାବେ ମିଶାଇ ସାରିବା ପରେ ମୁଁ ଏଇଠି 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେଲି। ଏବେ ମୁଁ ଏଇଠି ମାଂସ ପାଇଁ ମସଲା ପ୍ରସ୍ତୁତ କରିନେଉଛି। ମୁଁ ଏଇଠି ରସୁଣ ଏବଂ ଅଦା ନେଇଛି, ଶୁଖିଲା ଲଙ୍କା ବି 4-5ଟି ନେଇଛି। ଆପଣମାନେ ଆପଣଙ୍କ ହିସାବରେ ରସୁଣ ଅଦା ନେଇପାରିବେ। ସେଥିରେ ମୁଁ 1 ଚାମଚ ଧନିଆ ଏଡ଼୍ କରିନେଉଛି। ଆପଣମାନେ ଚାହିଁଲେ ଗୋଟା ଧନିଆ ବି ନେଇପାରିବେ। ଏବେ ସେସବୁକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ମୁଁ ଏଇଠି ସେସବୁକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଦେଶୀ ଚିକେନ୍ ରୋଷେଇ କରିବା ପାଇଁ ମୁଁ ଏଇଠି ଗୋଲ ସେପ୍ର ଗୋଟେ ଡେଗ୍ ନେଇଯାଇଛି। ଏବେ ସେଥିରେ ମୁଁ ସୋରିଷ ତେଲକୁ ଏଡ଼୍ କରିନେଉଛି। ଆପଣମାନେ ଆପଣଙ୍କ ହିସାବରେ ତେଲ ପକାଇ ନେବେ। ଏବେ ଦେଖନ୍ତୁ, ତେଲକୁ 3ରୁ 4 ମିନିଟ୍ ଛାଡ଼ିଦେବା ଗରମ ହେବା ପାଇଁ। 3ରୁ 4 ମିନିଟ୍ ପରେ ଆମର ଏଇଠି ତେଲ ଭଲ ଭାବେ ଗରମ ହେଇଯାଇଛି। ସେଥିରେ ମୁଁ ନେଇଯାଇଛି ଗୋଟା ଗରମ ମସଲା ଏବଂ ତେଜପତ୍ର। ଏବେ ତେଲରେ ପକାଇ ନେଲି। ଏବେ ସେସବୁକୁ ଭଲ ଭାବେ ଛାଡ଼ିଦେବା ତେଲରେ, ଯେ ପର୍ଯ୍ୟନ୍ତ ତେଜପତ୍ର ଏବଂ ଗୋଟା ମସଲା ତା'ର କଲର୍ ଚେଞ୍ଜ ନ ହେଇଛି। ଏବେ ଦେଖନ୍ତୁ, ମୁଁ ଏଇଠି ତେଲରେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେଇଥିଲି। ଏବେ ଦେଖନ୍ତୁ, ଆମର ତେଜପତ୍ର ଏବଂ ଗୋଟା ଗରମ ମସଲାର କଲର୍ ଚେଞ୍ଜ ହେଇଯାଇଛି। ମୁଁ ଏଇଠି ଆଗରୁ ପିଆଜକୁ କାଟି ରଖିଥିଲି। ଏବେ ସେଇ ପିଆଜକୁ ତେଲରେ ପକାଇ ଭଲ ଭାବେ ଭାଜି ନେବା। ଏହି ପିଆଜକୁ ତେଲରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଇଠି ଭଲ ଭାବେ ଭାଜି ନେଉଛି, ଏହି ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ପିଆଜର କଲର୍ କେତେ ସୁନ୍ଦର ପଳେଇ ଆସିଛି। ଏବେ ତା'ର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଦେଖନ୍ତୁ, ଆମେ ଯେଉଁ ମସଲା ବାଟି ରଖିଥିଲେ, ଏବେ ସେଇ ମସଲାକୁ ଏହି ପିଆଜ ସହିତ ପକାଇ ଭଲ ଭାବେ କଷି ନେବା। ଏହି ମସଲାକୁ ମୁଁ ପିଆଜ ସହିତ 2ରୁ 3 ମିନିଟ୍ ଭଲ ଭାବେ ଭାଜି ନେଉଛି, ଯାହାଫଳରେ କି ଏହି ରସୁଣ ଏବଂ ଅଦାର କଞ୍ଚା ବାସ୍ନାଟା ଯେପର୍ଯ୍ୟନ୍ତ ଉଡ଼ି ନଯାଇଛି। ଏହି ମସଲାକୁ ଭଲ ଭାବେ ତେଲରେ କଷି ନେବା, ଯାହାଫଳରେ କି ଆମର ଦେଶୀ ଚିକେନର ଟେଷ୍ଟଟି ବହୁତ ଭଲ ଆସିବ। ମସଲାକୁ 2ରୁ 3 ମିନିଟ୍ ଭଲ ଭାବେ କଷି ସାରିବା ପରେ ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ସ୍ୱାଦ ଅନୁସାରେ ଲୁଣ। ଏବେ ଦେଖନ୍ତୁ, ସେଥିରେ ମୁଁ ପକାଇ ନେଉଛି ହଳଦୀ ଗୁଣ୍ଡ ଆଉ ସେଥିରେ ଏଡ଼୍ କରିନେଉଛି କାଶ୍ମୀର ମିର୍ଚ ପାଉଡ଼ର, ଯାହାଫଳରେ କି ତରକାରୀ କଲର୍ ବହୁତ ଭଲ ଆସିବ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଏବେ ସେହି ମସଲାରେ ମୁଁ ଏଡ଼୍ କରିନେଉଛି ଜିରା ପାଉଡ଼ର, ଯାହାଫଳରେ କି ତରକାରୀରେ ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ଟମାଟୋ। ଏବେ ଏସବୁକୁ ଭଲ ଭାବେ ମିଶାଇ ନେବା ମସଲା ସହିତ, ଯାହାଫଳରେ କି ମସଲାରେ ଚାରିଆଡ଼େ ଯାଇ ଭଲ ଭାବେ ଲାଗିପାରିବ ଆଉ ଏହି ଟମାଟୋଟି ଭଲ ଭାବେ ସିଝିପାରିବ। ଏବେ ସେଥିରେ ମୁଁ ଟିକେ ପାଣି ଏଡ଼୍ କରିନେଉଛି, ଯାହାଫଳରେ କି ଟମାଟୋ ଭଲ ଭାବେ ସିଝିପାରିବ। ଏବେ ସେସବୁକୁ ଭଲ ଭାବେ ମିଶାଇ ଦେବା। ଏହି ମସଲାକୁ ମୁଁ ଏଠି 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେଉଛି। ତାପରେ ତାକୁ ଭଲ ଭାବେ ଛାଡ଼ିଦେବା ଏଇ ଟମାଟୋକୁ ସିଝିବା ପାଇଁ। ଏବେ ଦେଖନ୍ତୁ, 2 ମିନିଟ୍ ପରେ ଟମାଟୋ ଭଲ ଭାବେ ସିଝି ଯାଇଛି ଆଉ ମସଲାର କଲର୍ ବହୁତ ଭଲ ପଳେଇ ଆସିଛି। ଏବେ ଆପଣମାନେ ଭିଡ଼ିଓ ତ ଦେଖିପାରୁଥିବେ, ମସଲାରେ କେତେ ସୁନ୍ଦର କଲର୍ ପଳେଇ ଆସିଛି ଏବଂ ମସଲାରୁ କେତେ ସୁନ୍ଦର ତେଲ ଉପରକୁ ଉଠିବାକୁ ଲାଗିଲାଣି। ଏବେ ଏହି ମସଲାକୁ ଭଲ ଭାବେ କଷି ନେବା। ଦେଶୀ ଚିକେନ୍ ପାଇଁ ମସଲା ପୁରା ପରଫେକ୍ଟ ଭାବେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଦେଶୀ ଚିକେନକୁ, ଏବେ ସେଇ ଚିକେନକୁ ମସଲା ସହିତ ଭଲ ଭାବେ ପକାଇ ନେବା। ଆପଣମାନେ ମସଲାର ଏହି ଷ୍ଟେଜ୍ରେ ହିଁ ପକାଇଦେବେ ଦେଶୀ ଚିକେନକୁ। ତାପରେ ଦେଖିବେ ଏହାର ଟେଷ୍ଟ କେମିତି ଆସୁଛି, ଆଉ ତା'ର ଟେଷ୍ଟ ନିଶ୍ଚୟ ବହୁତ ଭଲ ଆସିବ। ଏବେ ଏହି ମସଲାକୁ ମାଂସ ସହିତ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ମାଂସରେ ଚାରିଆଡ଼େ ଯାଇ ମସଲାଟି ଲାଗିପାରିବ। ଦେଶୀ ଚିକେନ୍ ରାନ୍ଧିଲା ବେଳେ ମସଲାକୁ ଯେତେ ଭଲ ଭାବେ କଷିବେ, ସେତେ ଦେଶୀ ଚିକେନର ଟେଷ୍ଟଟି ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଏହି ମସଲାକୁ ମୁଁ ଏଇଠି ଚିକେନ୍ ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମିଶାଇ ନେଇଥିଲି। ମୟୂରଭଞ୍ଜ ଷ୍ଟାଇଲରେ ଦେଶୀ ଚିକେନ୍ ରାନ୍ଧିଲା ବେଳେ ପପିଆ ନିଶ୍ଚୟ ପକାଇବେ। ଏବେ ଦେଖନ୍ତୁ, ମୁଁ ଏଇଠି କଞ୍ଚା ପପିଆକୁ ଚୋପା ଛଡ଼େଇ ପକାଇ ନେଇଛି। ମୁଁ ଏଇଠି ମୋ ହିସାବରେ ପପିଆ ପକାଇ ନେଇଛି, ଆପଣମାନେ ଆପଣଙ୍କ ହିସାବରେ ପପିଆ ପକାଇ ନେବେ। ଏବେ ଦେଖନ୍ତୁ, ଏହି ମାଂସକୁ ଭଲ ଭାବେ ପପିଆ ସହିତ ମିଶାଇ ନେବା, ଯାହାଫଳରେ କି ପପିଆରେ ବି ଚାରିଆଡ଼େ ଯାଇ ମସଲା ଲାଗିପାରିବ। ଏହି ପପିଆକୁ 2 ମିନିଟ୍ ପର୍ଯ୍ୟନ୍ତ ମାଂସ ସହିତ ଭଲ ଭାବେ ମିଶାଇ ନେବା। ତାପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ ଦେଇ ଛାଡ଼ିଦେବା। ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ପରେ ତା'ର କଭର୍ ମୁଁ କାଢ଼ି ନେଉଛି। ଏବେ ଦେଖିପାରୁଥିବେ, ମାଂସରୁ କେତେ ସୁନ୍ଦର ଭାବେ ଉପରକୁ ପାଣି ଉଠିବାକୁ ଲାଗିଲାଣି। ମାଂସରୁ ବି ପାଣି ବହୁତ ଭଲ ଭାବେ ବାହାରି ଆସିଲାଣି। ଏବେ ତାକୁ ଭଲ ଭାବେ ମାଂସକୁ ପପିଆ ସହିତ ଏବଂ ମସଲାକୁ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ଆପଣମାନେ ବି ସବୁବେଳେ ଥରେ ଥରେ ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ତଳେ ଲାଗିଯିବ ମସଲା। ଏବେ ଦେଖନ୍ତୁ, ଏହି ମାଂସକୁ ଏପଟ ସେପଟ କରି ଭଲ ଭାବେ ଲେଉଟେଇ ନେବା। ଏବେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ତା'ର କଭର୍ ଦେଇ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, 10 ମିନିଟ୍ ପରେ ତା'ର କଭର୍ କାଢ଼ି ନେଉଛି। ଏବେ ଦେଖିପାରୁଥିବେ, ମାଂସର କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ଏବେ ତାକୁ ଏପଟ ସେପଟ କରି ଭଲ ଭାବେ ମିଶାଇ ନେବା। ଏବେ ଦେଖିପାରୁଥିବେ, ମାଂସରୁ ପାଣି ବି ବହୁତ ଭଲ ଭାବେ ମରିଯାଇଛି। ଏବେ ଦେଖନ୍ତୁ, ପପିଆ ବି ତା'ର କଲର୍ କେତେ ସୁନ୍ଦର ପଳେଇ ଆସିଛି। ତାକୁ ଭଲ ଭାବେ ଏପଟ ସେପଟ କରି ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ତା'ର ଟେଷ୍ଟ ବହୁତ ଭଲ ଆସିବ। ମସଲା ସହିତ ମାଂସକୁ ଯେତେ ଭଲ ଭାବେ କଷିବେ, ତରକାରୀରେ ଟେଷ୍ଟଟି ତା'ର ଡବଲ୍ ଆସିବ। ଏବେ ଦେଖନ୍ତୁ, ମାଂସଟି ଭଲ ଭାବେ କଷି ସାରିବା ପରେ ସେଥିରେ ମୁଁ ଚିକେନ୍ ମସଲା ଏଡ଼୍ କରିନେଉଛି। ତାପରେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖନ୍ତୁ, 2 ମିନିଟ୍ ପରେ ତା'ର କଭର୍ ମୁଁ କାଢ଼ି ନେଉଛି। ଏବେ ଦେଖିପାରୁଥିବେ, ଚିକେନ୍ ମସଲାଟି ଉପରେ ଲାଗିଥିବ। ଏବେ ମୁଁ ତାକୁ ଭଲ ଭାବେ ଏପଟ ସେପଟ କରି ମିଶାଇ ନେଉଛି ଚିକେନ୍ ମସଲାକୁ। ତାହେଲେ ଯାଇ ତା'ର ଟେଷ୍ଟଟି ବହୁତ ଭଲ ଆସିବ ଆଉ ତା'ର ବାସ୍ନା ବି ବହୁତ ଭଲ ଆସିବ ଚିକେନ୍ ମସଲାର ଚିକେନ୍ ସହିତ ମିଶି ସାରିଲା ପରେ। ଏବେ ଦେଖନ୍ତୁ, ପପିଆ ଆମର ଭଲ ଭାବେ ସିଝି ଯାଇଛି। ଏବେ ଏହି ପପିଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଯେତିକ ବି ପପିଆ ପକାଇଥିଲି, ସେ ସବୁ ପପିଆକୁ ମୁଁ କାଢ଼ି ନେଉଛି। ଆମର ଏଇଠି ଚିକେନ୍ ବି ବହୁତ ଭଲ ଭାବେ ସିଝି ଯାଇଛି। ମୁଁ ଏଇଠି କାଢ଼ି ନେଇଛି ପପିଆକୁ ସବୁ। ଚିକେନ୍ ଆମର ପରଫେକ୍ଟ ଭାବେ ସିଝି ଯାଇଛି। ଏବେ ଦେଖନ୍ତୁ, ଏହି ଚିକେନ୍ ଉପରେ ମୁଁ ଏଇଠି ଗରମ ପାଣି ପକାଇ ନେଉଛି, ଯାହାଫଳରେ କି ଝୋଳ ବି ବହୁତ ଭଲ ଭାବେ ବନିପାରିବ ଆଉ ତା'ର ଟେଷ୍ଟଟି ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଏହି ଗରମ ପାଣିକୁ ଚାରିଆଡ଼େ ମିଶାଇ ନେଉଛି ଚିକେନ୍ ସହିତ ମସଲାକୁ ବି, ଯାହାଫଳରେ କି ଚିକେନର ଝୋଳର ଟେଷ୍ଟଟି ଡବଲ୍ ଆସିବ। ମୟୂରଭଞ୍ଜ ଷ୍ଟାଇଲରେ ଦେଶୀ ଚିକେନର ଝୋଳ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଦେଶୀ ଚିକେନରେ ଝୋଳ କରିବା ପାଇଁ ମୁଁ ଏଇଠି ମୋ ହିସାବରେ ପାଣି ଢାଳି ନେଇଛି। ଆପଣମାନେ ଆପଣଙ୍କ ହିସାବରେ ପାଣି ଦେଇଦେବେ। ଏବେ ଦେଖନ୍ତୁ, ସେଥିରେ ମୁଁ କିଛି ଶୁଖିଲା ଲଙ୍କାକୁ ପକାଇ ନେଉଛି, ଯାହାଫଳରେ କି ତା'ର ଟେଷ୍ଟଟି ବହୁତ ଭଲ ଆସିବ। ତାକୁ କଭର୍ ଦେଇ ଛାଡ଼ି ଦେଉଛି 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ତା'ର କଭର୍ ମୁଁ କାଢ଼ି ନେଉଛି। ଏବେ ଦେଖିପାରୁଥିବେ, ଝୋଳଟି ବହୁତ ଭଲ ଭାବେ ଫୁଟିବାକୁ ଲାଗିଲାଣି ଏବଂ ତା'ର କଲର୍ ବି ବହୁତ ଭଲ ପଳେଇ ଆସିଛି। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକି ବି ନୂଆ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଶୀ ଚିକେନ୍ ତରକାରୀଟି ଭଲ ଭାବେ ଫୁଟିଯିବା ପରେ ସେଥିରେ ମୁଁ ଏଡ଼୍ କରିନେଲି ଗରମ ମସଲା। ଗରମ ମସଲା ପକାଇ ସାରିବା ପରେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଛାଡ଼ିଦେବା। ଏବେ ଦେଖନ୍ତୁ, 2 ମିନିଟ୍ ପରେ ତା'ର କଭର୍ ମୁଁ କାଢ଼ି ନେଉଛି। ଏବେ ଦେଖନ୍ତୁ, ଦେଶୀ ଚିକେନର କଲର୍ କେତେ ସୁନ୍ଦର ପଳେଇ ଆସିଛି ଆଉ ମାଂସ ବି ବହୁତ ଭଲ ଭାବେ ସିଝି ଯାଇଛି। ଆପଣମାନେ ତ ଭିଡ଼ିଓରୁ ଦେଖିପାରୁଥିବେ, ମୟୂରଭଞ୍ଜ ଷ୍ଟାଇଲରେ କେତେ ସୁନ୍ଦର ହେଇଛି ତରକାରୀଟି। ଆପଣମାନେ ଭାତ କିମ୍ବା ରୁଟି କିମ୍ବା ମୁଢ଼ି ସହିତ ପୁରା ଜମେଇକି ଖାଆନ୍ତୁ। ଆପଣମାନେ ବି ଥରେ ଏହି ଷ୍ଟାଇଲରେ ଦେଶୀ ଚିକେନର ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।